ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ପୋଷ୍ଟମର୍ଟମରେ ନୂଆ ଖୁଲାସା ସାମ୍ନାକୁ ଆସିଛି। ହତ୍ୟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଅତ୍ୟଧିକ ମାଡ଼ ଯୋଗୁଁ ଛାନିଆରେ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ୱାସରୁଦ୍ଧ ମଧ୍ୟ ମୃତ୍ୟୁର ଅନ୍ୟ ଏକ କାରଣ। ସୁଧୀରଙ୍କର ମୁଣ୍ଡ ଓ ଛାତିରେ ପ୍ରବଳ ମାଡ଼ ହୋଇଥିଲା। ମାଡ଼ରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଶ୍ୱାସରୁଦ୍ଧ ସହିତ ଛାନିଆରେ ସୁଧୀରଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ଏମ୍କେସିଜିର ଏଫ୍ଏମ୍ଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପ ଦାସ। ତେବେ ସେପଟେ ହତ୍ୟା ମାମଲାରେ ପୁଣି ଥରେ ଦୁଇ ପୁରୁଣା ଅଭିଯୁକ୍ତଙ୍କ ସହ ଭାଇ ଭଉଣୀଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏହି ମାମଲାର ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରୁ ଅଭିଯୁକ୍ତ କାଳୁ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂଙ୍କ ସମେତ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର ଓ ପୁତୁରା ତୁଷାରକୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ଗ୍ରାମୀଣ କୋର୍ଟରେ ଆବେଦନ କରିଛି ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତା ପୋଲିସକୁ ଦେଇଥିବା ବୟାନ ଓ ସୁଧୀରଙ୍କ ଝିଅ ଗଣମାଧ୍ୟମକୁ ଦେଇଥିବା ବୟାନ ଭିତରେ ତାଳମେଳ ରହୁନାହିଁ। ସତ ଜାଣିବା ପାଇଁ ନିବେଦିତାର ମା ଓ ମାମୁଙ୍କୁ ମଧ୍ୟ ଡକାଇଛି ପୋଲିସ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ ପୋଲିସ ଅପହରଣ ଓ ହତ୍ୟା ପଛର କିଛି ରହସ୍ୟ ଭେଦ କରିଥିଲେ ବି ଆଉ କିଛି ଅସମାହିତ ପ୍ରଶ୍ନର।